ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଆଞ୍ଚଳିକ ଶାନ୍ତି କମିଟି ବାର। ଅଚ୍ୟୁତାନନ୍ଦ ବାରିକ୍ ଏ ଅଞ୍ଚଳ ପାଇଁ ଗୋଟିଏ ଉପାଦେୟ ବ୍ୟକ୍ତିତ୍ୱ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କର୍ମମୟ ଜୀବନ ଅତ୍ୟନ୍ତ ସରଳ ଥିଲା। ସେ ଜଣେ ନିରୀହ, ନିଷ୍କପଟ ଏବଂ ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ସଦାସର୍ବଦା ହସ ହସ ମୁଖ ଏବଂ ଯେତେବେଳେ ସେ ଯାହାକୁ ଦେଖନ୍ତି, କେତେବେଳେ ତାଙ୍କ ମନରେ ଗ୍ଲାନିଭାବ ନଥାଏ। ସଦାସର୍ବଦା ସେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ ଏବଂ ପ୍ରେରିତ କରିଥାନ୍ତି। ପ୍ରକୃତ ଆଜି ତାଙ୍କର ହେଉଛି ଦଶାହ କର୍ମ ଏବଂ ଆଜିର ଦିନଟି ଆମ ସମସ୍ତ ପାଇଁ ଗୋଟିଏ ଐତିହାସିକ ଏବଂ ସ୍ମରଣୀୟ ଦିନ ହୋଇ ରହିବ। କାରଣ ଜଣେ ଶତାଧିକ ଶତାୟୁକ ବ୍ୟକ୍ତିଙ୍କ ମୃତ୍ୟୁରେ ଆଜି 100ରୁ ଅଧିକ ଶତାଧିକ ବ୍ୟକ୍ତି ଆଜି ତାଙ୍କ ଦଶାହ କର୍ମରେ ଯୋଗଦାନ କରିଛନ୍ତି। ତାଙ୍କୁ ତିଳତର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆଜି ସମବେଦନା। ମୁଁ ଧନ୍ୟବାଦ ଦେବି ତାଙ୍କର ପୁତ୍ର, ପୌତ୍ର ଏବଂ ତାଙ୍କର ବନ୍ଧୁ ସହୋଦରଙ୍କୁ। ସେମାନଙ୍କର ଯେଉଁ ପୂଜ୍ୟ ପୂଜାର ସମ୍ମାନ ତାକୁ ଉଚିତ ଢଙ୍ଗରେ ଆଜି ପାଳନ କରିଛନ୍ତି। ଆମ ଅଞ୍ଚଳ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁମାନଙ୍କୁ ସେମାନେ ଆଜି ନିମନ୍ତ୍ରଣ କରିଥିଲେ, ଆଜି ଦଶାହ ଅବସରରେ ସମସ୍ତଙ୍କ ପାଇଁ ସେ ସୁବନ୍ଦୋବସ୍ତ କରିଛନ୍ତି। ସମସ୍ତଙ୍କ ପାଇଁ ବସ୍ତ୍ର ଯାହା ବିଧି ମୁତାବକ ଦେବା କଥା ତାକୁ ସେ ପ୍ରଦାନ କରିଛନ୍ତି ଏବଂ ଖାଦ୍ୟପେୟ ମଧ୍ୟ ସମସ୍ତଙ୍କ ପାଇଁ କରିଛନ୍ତି ଏବଂ ଯାହା ଅନ୍ୟମାନଙ୍କ ପାଇଁ କରଣୀୟ ନୁହେଁ, ଆଜି ସେ କାମ ସେ କରିକି। ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି କାମନା ହେଉ ଏବଂ ତାଙ୍କର ଯେଉଁ ରହିଛି ଆଉ କିଛି ସ୍ମୃତି ବାକି ରହିଛି, ତାଙ୍କର ଜୀବନ କାଳ ମଧ୍ୟ ଅନେକ କିଛି କରିବାକୁ ଚାହିଁଥିଲେ, ମୁଁ ତାଙ୍କର ଆଶା କରିବି ତାଙ୍କର ପୁତ୍ର, ପୌତ୍ର ଆଦି ତାଙ୍କର ଆଶାକୁ ସେ ପୂରଣ କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।